ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ବାସଙ୍ଗ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ମାଲାବାର ନଟ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଆଧାତୋଡ଼ା ବାସିକା। ସଂସ୍କୃତରେ ଏହାକୁ ବାସା, ବାସକ, ବାସିକା, ସିଂହାସ୍ୟ, ବାଜିଦନ୍ତ, ବୃଷ୍ୟ ଓ ଆଟରୁଷକ ବୋଲି କୁହନ୍ତି। ବାସଙ୍ଗ ଗଛ ସହିତ ସମସ୍ତେ ପରିଚିତ। ଏହା ପ୍ରାୟତଃ ବାଡ଼ି ଓ ବଗିଚାରେ ବାଡ଼ ଆକାରରେ ଲଗାଯାଇଥାଏ। ବାସଙ୍ଗ ଗଛର ସର୍ବାଙ୍ଗ ଔଷଧ ରୂପେ ଗ୍ରହଣୀୟ। ଏହା କଫପିତ୍ତ ଶାମକ, ହୃଦୟର ହିତକର, ସ୍ୱର ପରିଷ୍କାରକ, ରକ୍ତରୋଧକ, କାଶ, ଶ୍ୱାସ, ଜ୍ୱର, ରକ୍ତପିତ୍ତ, କାମଳ, ବାନ୍ତି, ତୃଷ୍ଣା, ଅରୁଚି ଓ କୁଷ୍ଠରୋଗ ନାଶକ ଅଟେ। ଦନ୍ତ ରୋଗରେ ଏହାର ବ୍ୟବହାର। ବାସଙ୍ଗ ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ କୁଳି କଲେ ଦାନ୍ତ ଜନିତ ସମସ୍ୟା ଓ ମାଢ଼ି ସମସ୍ୟା ମଧ୍ୟ ଦୂର ହୋଇଥାଏ। ପରିସ୍ରା ପୋଡ଼ାରେ ଏହାର ବ୍ୟବହାର। 8-10ଟି ବାସଙ୍ଗ ଫୁଲକୁ ରାତ୍ରିରେ ଏକ କାଚ ଗ୍ଲାସରେ ପାଣିରେ ଭିଜାଇ ସକାଳେ ସେହି ପାଣିରେ ଫୁଲକୁ ଚକଟି ଛାଣି ପାନ କଲେ ପରିସ୍ରା ପୋଡ଼ା ଭଲ ହୋଇଥାଏ। ଶ୍ୱେତପ୍ରଦରରେ ଏହାର ବ୍ୟବହାର। ବାସଙ୍ଗ ପତ୍ରର ରସ 10 ଗ୍ରାମ ସହିତ ଗୁଳୁଚି ରସ 5 ଗ୍ରାମ ମିଶାଇ ମହୁ ପରସି ଦିନକୁ ଦୁଇଥର ସେବନ କଲେ ଶ୍ୱେତପ୍ରଦର ଭଲ ହୋଇଥାଏ। ରକ୍ତପ୍ରଦରରେ ଏହାର ମଧ୍ୟ ବ୍ୟବହାର। 10 ଗ୍ରାମ ବାସଙ୍ଗ ପତ୍ରର ରସ ସହିତ ମିଶ୍ରି ମିଶାଇ ଦିନକୁ 3 ଥର ସେବନ କଲେ ରକ୍ତପ୍ରଦର ସମସ୍ୟା ଭଲ ହୋଇଥାଏ। ବଥରେ ଏହାର ବ୍ୟବହାର। ବାସଙ୍ଗ ପତ୍ରକୁ ବାଟି ବଥ ଉପରେ ଲଗାଇଲେ ବଥ ବସିଯାଏ। ଅର୍ଶରେ ଏହାର ବ୍ୟବହାର। ବାସଙ୍ଗ ପତ୍ରର ଗୁଣ୍ଡ ସହିତ ଶ୍ୱେତ ଚନ୍ଦନ ଗୁଣ୍ଡ ସମ ପରିମାଣରେ ମିଶାଇ 4 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଅର୍ଶ ରୋଗ ଭଲ ହୋଇଥାଏ। ସନ୍ଧିବାତରେ ଏହାର ବ୍ୟବହାର। ବାସଙ୍ଗ ଗଛର ପାଚିଲା ପତ୍ରକୁ ଉଷୁମ କରି ସେକ ଦେଲେ ସନ୍ଧିବାତ ଓ ଏକଅଙ୍ଗୀ ବାତ ଭଲ ହୋଇଥାଏ। ରକ୍ତପିତ୍ତରେ ଏହାର ବ୍ୟବହାର। 2 ଚାମଚ ବାସଙ୍ଗ ପତ୍ରର ରସ ସହିତ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ ରକ୍ତପିତ୍ତ ଶାନ୍ତ ହୋଇଥାଏ। ଯାଦୁରେ ଏହାର ବ୍ୟବହାର। ବାସଙ୍ଗ ଗଛର କଅଁଳ ପତ୍ରର ରସ 10 ଗ୍ରାମ ସହିତ ହଳଦୀ 2 ଗ୍ରାମ ମିଶାଇ ବାଟି ଗୋମୂତ୍ରରେ ମିଶାଇ ଲେପ ଦେଲେ ଯାଦୁ ଭଲ ହୋଇଥାଏ। ଏହା ଚର୍ମଜନିତ ସମସ୍ୟା ମଧ୍ୟ ଦୂର କରିଥାଏ। ରକ୍ତହୀନତାରେ ଏହାର ବ୍ୟବହାର। ବାସଙ୍ଗ ପତ୍ରର ରସ 1 ଚାମଚ, ଅଦା ରସ 1 ଚାମଚ, ମହୁ 1 ଚାମଚ ମିଶାଇ ସକାଳୁ ଥରେ କିଛି ଦିନ ବ୍ୟବହାର କଲେ ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ଅଲସରରେ ଏହାର ବ୍ୟବହାର। ବାସଙ୍ଗ ପତ୍ରର ରସ 10 ଗ୍ରାମ କିମ୍ବା ପତ୍ରର ଗୁଣ୍ଡ 3ରୁ 4 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ପେଟରେ ହୋଇଥିବା ଅଲସର ଭଲ ହୋଇଥାଏ। ଥଣ୍ଡାଜନିତ ସମସ୍ୟାରେ ଏହାର ବ୍ୟବହାର। 10ଟି ବାସଙ୍ଗ ପତ୍ରର ରସରେ ଗୋଲମରିଚ ଗୁଣ୍ଡ ଓ ମିଶ୍ରି ମିଶାଇ ଦିନକୁ ଦୁଇଥର ପାନ କଲେ ଥଣ୍ଡା ଓ ସର୍ଦ୍ଦି ଭଲ ହୋଇଥାଏ। କାଶରେ ଏହାର ବ୍ୟବହାର। 2 ଚାମଚ ବାସଙ୍ଗ ପତ୍ରର ରସ ସହିତ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ କାଶ ଏବଂ ଶ୍ୱାସ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା ବାସଙ୍ଗ ପତ୍ର କିସମିସ୍ ସମ ପରିମାଣ ନେଇ ପାଣିରେ ସିଝାଇ 2 ଚାମଚ ମାତ୍ରାରେ ମିଶ୍ରି ଗୁଣ୍ଡ ମିଶାଇ ଦିନକୁ 2ରୁ 3 ଥର ପାନ କଲେ ଶୁଖିଲା କାଶ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା ବାସଙ୍ଗ ପତ୍ରର ରସ 1 ଚାମଚ, ଅଦା ରସ 1 ଚାମଚ, ମହୁ 1 ଚାମଚ ମିଶାଇ ଦିନକୁ 2 ଥର ପାନ କଲେ ସମସ୍ତ ପ୍ରକାର କାଶ ରୋଗ ଭଲ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।